ସ୍ତ୍ରୀଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ, ରାଜ୍ୟ ବାହାରୁ ସ୍ବାମୀ ଗିରଫ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଞ୍ଚଳର ପତ୍ନୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ସ୍ୱାମୀ। ଏ ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଛତିଶଗଡ଼ ରାଜ୍ୟରୁ ଗିରଫ କରିଛି। ସୂଚନା ଅନୁଯାୟୀ, ନିଶା ଥାନା ଅନ୍ତର୍ଗତ ବଡ଼ କେରେଜେଙ୍ଗ ଗ୍ରାମର ଦୀପୁ ସାହୁ, ବୟସ 25, 2 ବର୍ଷ ତଳେ ନାଲକୋ ଥାନା ଅନ୍ତର୍ଗତ କୁରୁଡୋଲ ଗ୍ରାମରେ ପ୍ରେମ ବିବାହ କରିଥିଲେ। କିଛି ମାସ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଦୀପୁଙ୍କ ସ୍ତ୍ରୀ ନିଜ ବାପ ଘରକୁ ଫେରି ଆସିଥିଲେ। ମାତ୍ର ଦୀପୁ ବାରମ୍ବାର ଯୌତୁକ ଆଣିବାକୁ ଦାବି କରିବା ସହିତ ଯୌତୁକ ଆଣିଲେ ମୁଁ ତୋତେ ନେବି ବୋଲି କହୁଥିଲେ। ଯୌତୁକ ଟଙ୍କା ଦେଇପାରିବେ ନାହିଁ ବୋଲି ଦୀପୁଙ୍କ ସ୍ତ୍ରୀ ମନା କରିଥିଲେ। ପରେ ଦୀପୁ ସ୍ତ୍ରୀଙ୍କ ଅନ୍ତରଙ୍ଗ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହା ଜାଣିବା ପରେ ମହିଳା ଜଣକ ନାଲକୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ସୂଚନା ପାଇ ନାଲକୋ ପୋଲିସର ଏକ ଟିମ୍ ଛତିଶଗଡ଼ ରାବୋ ଡ୍ୟାମ୍ ଅଞ୍ଚଳକୁ ଯାଇଥିଲେ। ତେବେ ଦୀପୁ ସେଠାରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିବା ବେଳେ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ଦୀପୁକୁ କୋର୍ଟ ଚାଲାଣ କରିଦିଆଯାଇଛି। Bureau report, Dreams Rider News. ସ୍ତ୍ରୀ
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।